ପାଇଁ ଆଣିଛୁ? ହଁ, ଏ ଗୁଡୁ ଦିଦି ପଳେଇ ଆଇଲାଣି ଖାଇବା ବୋଲି। ଏଇ ଏଇ ଏଇ, ପଳା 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 ପଳା। ସୋ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ସନସେଟ୍। ଇଭିନିଂ ସମୟରେ ଗାଁ ଭିତରେ ସନସେଟ୍ଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାରିପଟକ ଆପଣମାନେ ଦେଖିବେ ଗ୍ରୀନ୍ ଗ୍ରୀନ୍। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗାଇସ୍। ସି, କେତେ ସୁନ୍ଦର ନଜାରା guys. Good evening all guys. ତ ବର୍ତ୍ତମାନ ଏମିତି ଗୋଟେ ଜାଗାକୁ ଆସିଛି ମୁଁ। ସତରେ ଇଭିନିଂ ସମୟରେ ଆକ୍ଚୁଆଲି ଏତେ ସୁନ୍ଦର ଲାଗୁଛି ଗାଁ ଜାଗାଟା। ଆକ୍ଚୁଆଲି ଏ ଗାଁ ଜାଗାଟା ନାଁ ମୁଁ ଜାଣିନି, ବଟ୍ ମୁଁ ଯେତିକି ଜାଣିଛି, ଏଇଟା ପରମେଶ୍ୱର ତାର ଅପୋଜିଟ୍ ସାଇଡ଼୍ରେ। ଆଉ ରାସ୍ତା ଏତେ ସୁନ୍ଦର ଅଛି। ଆଉ ଦେଖିବେ ଆପଣମାନେ, ଚାଷ ଏବେ ବର୍ତ୍ତମାନ ଚାଲିଛି, ଧାନ ଚାଷ ଚାଲିଛି। ଆଣ୍ଡ ଗ୍ରୀନ୍ ଗ୍ରୀନ୍ ଏତେ ସୁନ୍ଦର ଲାଗୁଛି। ପୁଣି ସନସେଟ୍ ଅଛି। ଏଇଟା ମୋତେ ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। କାହିଁକିନା ଜଷ୍ଟ ମୁଁ ଆସୁ ଆସୁ ଏପଟେ ପଳେଇ ଆସିଲି। ତ ଆପଣମାନଙ୍କୁ ଏ ଜାଗା ଦେଖେଇବି। ତ ଚାଲନ୍ତୁ, ଏ ବ୍ଲଗ୍ରେ ଥାନ୍ତୁ। Subscribe and please do subscribe my channel, guys. So ବର୍ତ୍ତମାନ ଆମେ ଏପଟେ ଦେଇକି ଯିବାର ଅଛି। ତ ସିଧା ଗାଁକୁ ଯିବା, ଗାଁ ପଟେ ଦେଇକି ଯିବା। ସୋ ଗାଇସ୍, ଦେଖ ଏଇ ସୁନ୍ଦର ଜାଗା, ଘାସ, ମାନେ ଗାଁ ମନ୍ଦିର ଅଛି। ଆଣ୍ଡ ଏଇଠି ମୋତେ ଚାଳ ଘର ବି ଅଛି। ମୋତେ ଏତେ ସୁନ୍ଦର ଲାଗୁଛି ଗାଇସ୍, I don't know. ବର୍ତ୍ତମାନ ଆପଣମାନେ ଦେଖିବେ ସନ୍ଧ୍ୟା ସମୟରେ ଆଣ୍ଡ ଏତେ ସୁନ୍ଦର ଲାଗୁଛି ଗାଇସ୍। ମୁଁ ବିଶ୍ୱାସ କରନ୍ତୁ, ମୋତେ ଏଇ ଜାଗା ବହୁତ ପସନ୍ଦ। କାହିଁକି କେଜାଣି ଭାଇ, ଧାନ ଗୁଡ଼ା ଦେଖିଲେ ଆହୁରି ସୁନ୍ଦର ଲାଗୁଛି ଗାଇସ୍। ଏଇଟା ଗାଁର ଇଭିନିଂ ସମୟଟା ନା, ମନ୍ଦିର ସେପଟେ ଅଛି। ମାନେ ଏପଟେ କେଉଁ ଗାଁଟା ମୁଁ ଜାଣିପାରୁନି, ବଟ୍ ଏଇଟା ପରମେଶ୍ୱର ଦେଇକି ଗଲାବେଳେ ରାସ୍ତାଟା ଜଣାପଡ଼ୁଛି ଗାଇସ୍। ମୋତେ ଜାଗାଟା ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ମାନେ ସତ କଥା କହିବି, ଇଭିନିଂ ସମୟରେ ଯେତେବେଳେ ମୁଁ ଗାଁରେ ଛୋଟବେଳେ ଥିଲା ଟାଇମ୍ରେ ଏମିତି ଧାନ ଚାଷ, ଧାନ ଗୁଡ଼ା ଦେଖିଲେ ବହୁତ ଖୁସି ଲାଗେ ମୋତେ। ମୋ ଛୋଟବେଳ କଥା ମନେ ପଡ଼ିଯାଉଛି ମାନେ ଏବେ ବି ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣ ସେଇଠି ମଉସା ଚାଷ କରୁଛନ୍ତି ଇଭିନିଂ ସମୟରେ। ଆଣ୍ଡ ଏଇଠି ସବୁ ଚାଷ ଲାଗିଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଲାଗୁଛି ଗାଁ, ଆପଣମାନେ ବିଲିଭ୍ କରିପାରିବେନି, ବହୁତ ସୁନ୍ଦର। ବର୍ତ୍ତମାନ ଗ୍ରୀନ୍ ଗ୍ରୀନ୍ ଅଛି ଗାଁ, ଏତେ ଗ୍ରୀନ୍ ଲାଗୁଛି। ମାନେ ସାଇଡ଼୍ ଆସି ଗ୍ରୀନ୍ ଅଛି ସବୁଆଡ଼େ ଦେଖିବେ। ଚାଷ ବି ଚାଲିଛି ଏବେ ବର୍ତ୍ତମାନ। ଦେଖ କେତେ ସୁନ୍ଦର ଗାଁ, ଗାଁ ଭିତରେ ଚାଷ ଚାଲିଛି। ଆମେ ଏଠି କୋବି ଚାଷ ଲଗେଇଛନ୍ତି। ଆଉ ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗୁଛି ଗାଇସ୍। ଏପଟେ କାମ ଚାଲିଛି। ସି, ଚାଷ ଯେତିକି ସମୟ ଲାଗିବ ନା, ଏମାନଙ୍କୁ ବହୁତ କଷ୍ଟ କରିଥାନ୍ତି ଜାଗାକୁ। ମୋତେ ଏ ଜାଗା ବହୁତ ପସନ୍ଦ ଗାଇସ୍। ଗାଁରେ ଏଇ ସମୟରେ ଇଭିନିଂରେ ବୁଲିବ ନା, ବହୁତ ବଢ଼ିଆ ଲାଗିବ। ତ ମୁଁ ସେଥିପାଇଁ ସବୁବେଳେ ପଳେଇ ଆସେ। ମାନେ ଏଇଟା ମୋର କୋ ଇନସିଡେଣ୍ଟ, ଏଇ ଜାଗାକୁ ପଳେଇ ଆସେ ଗାଇସ୍। ଆଉ ମୋତେ ଏଇ ଜାଗାକୁ ଟିକେ ଟିକେ ରହିବାର ଅଛି। କାହିଁକି କେଜାଣି ମୋତେ ଜାଗାଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଏଠି ଚାଷ, ଏଠି କିଛି ଲୋକ ଆକ୍ଚୁଆଲି ବହୁତ ଲୋକ ଏଠି ଚାଷ କରୁଥିଲେ ବର୍ତ୍ତମାନ ଇଭିନିଂ ସମୟରେ। ଏବେ ବାହାରିକି ଗଲେ ପଙ୍କା ବାଟେ। ତ ମୁଁ କହିଲି ଚାଲ ଏପଟେ ଦେଇକି ଆସିବି, ଆପଣମାନଙ୍କୁ ଦେଖେଇବାର ଅଛି। ଇଭିନିଂ ସମୟ ହେଇଗଲାଣି ନା, ସେଥିପାଇଁ ବଢ଼ିଆ ଲାଗୁଛି ଜାଗାଟା ଗାଇସ୍। ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ତ ଡେଫିନେଟଲି ଯେଉଁମାନେ ଗାଁରେ ଥିବେ ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଗାଁର ମାଟି ବହୁତ ବଢ଼ିଆ ଲାଗୁଛି। ଏଇଠି ବର୍ତ୍ତମାନ କାମ ଚାଲିଥିଲା ସି। ସୋ ଆପଣମାନଙ୍କୁ ଦେଖେଇ ଦେଉଛି ଏବେ ସନସେଟ୍। ଇଭିନିଂ ସମୟରେ ଗାଁ ଭିତରେ ସନସେଟ୍ଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାରିପଟକ ଆପଣମାନେ ଦେଖିବେ ଗ୍ରୀନ୍ ଗ୍ରୀନ୍। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗାଇସ୍। ସି, କେତେ ସୁନ୍ଦର ନଜାରା ଗାଇସ୍। ଏଇ ହେଉଛି ଗାଁର ବାସ୍ନା, ଗାଁର ମାଟି, କେତେ ସୁନ୍ଦର ପରିବେଶ। ଇଭିନିଂ ସମୟରେ ତାଙ୍କର ଚାଷ କରିବା ପାଇଁ ସେପଟେ ଗଲେଣି ମାଉସୀମାନେ। ଏବେ ବି ତାଙ୍କର ବହୁତ କାମ ରହିଥାଏ ଇଭିନିଂ ସମୟରେ, କାହିଁକିନା ଚାଷ କରିଥାନ୍ତି ସେମାନେ ନା, ତ ସେଇଥିପାଇଁ ସମୟଟାକୁ ଅପେକ୍ଷାକୁ ସେମାନେ ବର୍ବାଦ କରନ୍ତି ନା। ସେମାନେ ଚାଷ କରିକି ଭିତରକୁ କେମିତି ଯାଉଛନ୍ତି ନା, ସେମାନଙ୍କର ଅଭ୍ୟାସ ହେଇଯାଇଛି ଗାଇସ୍। ଆପଣମାନଙ୍କୁ ଗୋଟେ କଥା ଦେଖେଇବି, ଅଭ୍ୟାସ ଆକ୍ଚୁଆଲି ସେମାନଙ୍କର ଏମିତି ହେଇଯାଇଛି, ସେମାନଙ୍କୁ ଯିବା ପାଇଁ ସେପଟେ ବହୁତ ବଢ଼ିଆ ଲାଗେ ତାଙ୍କୁ। ଆକ୍ଚୁଆଲି ମୋତେ ଡର ଲାଗେନି, କାରଣ ଏ ମାଉସୀ ଯାଉଛନ୍ତି ସେପଟେ ଦେଇକି, ବଟ୍ ସେ ତାଙ୍କ ଚାଷ ସେଇଠି କରିଛନ୍ତି ନା, ତ ସେଇ ପାଇଁ ପାଣିରେ ଦେଇ ଦେଇଗଲେ। ଏ ଭାଇ, ଏ ପାଣି ଗୁଡ଼ା ମୋତେ ଭାରି ଡର ଲାଗେ, କାହିଁକି ଜଣା ନାହିଁ। ଇଭିନିଂ ସମୟରେ ପ୍ରଥମେ ସବୁ ଲୋକମାନେ, କେବଳ ସେ ମାଉସୀମାନେ ଯାଉନାହାନ୍ତି ନା, ସାଇଡ଼୍ରେ ଦେଖ କୁନି କୁନି ଭଉଣୀମାନେ ବି ଯାଉଛନ୍ତି ଚାଷ କରିବା ପାଇଁ। ଚାଷ ନୁହଁ, I think କ'ଣ ତାଙ୍କର କ'ଣ କାମ ବୋଧେ। I think କଙ୍କଡ଼ା ବି ଧରୁଛନ୍ତି ନା କ'ଣ, ଜରିରେ ଅଛନ୍ତି। ସି ଗାଇସ୍, ତ I think ଚାଷ କରିବା ପାଇଁ ତାଙ୍କ ସମୟ ତ ଆକ୍ଚୁଆଲି 3ଟା 4ଟା ସକାଳ 10ଟାରୁ, ବଟ୍ ସେମାନେ ସବୁ ଏପଟେ ଯାଉଛନ୍ତି ଗାଇସ୍। ଏଇଠି କେତେ ସୁନ୍ଦର ପରିବେଶ, ଆପଣମାନେ ବିଲିଭ୍ କରିପାରିବେନି। ତ ମୋତେ ପର୍ସନାଲି ଏଇ ଜାଗାଟା ବହୁତ ଭଲ ଲାଗୁଛି ଗାଇସ୍। ଆଣ୍ଡ ମୁଁ ଏପଟେ ସଡନଲି ଆସିଯାଇଥିଲି, ବଟ୍ ମୋତେ ଜଣା ନଥିଲା, ବଟ୍ ଏତେ ସୁନ୍ଦର ଜାଗା ଏଇ ଜାଗାଟା। ତ ମୁଁ ଭାବିଲି ଅଟକି ଯାଇ ଏଇ ଜାଗା ଆପଣମାନଙ୍କୁ ଦେଖେଇବି। ତ ଏଇଟା ଅଛି, ଆପଣମାନେ ଗଲାବେଳେ ଯେବେ ପାଇବେ ପରାମର୍ଶ ଦେଇକି ଗଲାବେଳେ, ତ ତାଳନା କେନାଲରୁ ନୂଆ ରାସ୍ତା ଅଛି, ଏଇ ରାସ୍ତା ବାଟେ ଦେଇକି ଯିବାକୁ ପଡ଼ିବ। ଆଉ ମୋତେ ପର୍ସନାଲି ଏ ଜାଗା ବହୁତ ଭଲ ଲାଗୁଛି ଗାଇସ୍। ତ ଚାଲ, ମାନେ ଆପଣମାନଙ୍କୁ ସେୟାର ବି ମଧ୍ୟ କରିଦେଉଛି ଯେତିକି ଲୋକେସନ୍ ଦେଖିକି। ଏଇ ଗାଁରେ ଏମାନେ ରାଜା ହଇ, ଆଉ ଗୋଟେ ସେପଟେ ଅଛି ରାଣୀ। କଲର୍ କରିବ, କଲର୍ ମାରିବୁ, ମାରିବୁ କଲର୍ ଦୋକାନ ଆଇଛି, କଲର୍ ମାରିବୁ ନା କ'ଣ କରିବୁ? ମାରିବୁ, ଖାଲି ଖାଇବି ବୁଲିବୁ। ବି ବହୁତ ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ବ୍ୟାକଗ୍ରାଉଣ୍ଡ କରିବା ପାଇଁ, ତ ସେ ପାଇଁ କାନ୍ଥଗୁଡ଼ା ସବୁ ଏବେ ବର୍ତ୍ତମାନ ରଙ୍ଗ କରିବାର ଅଛି ମୋର। ସବୁ ଏବେ ବର୍ତ୍ତମାନ ଚାଲିଛି। ତ ଚାଲ, ବର୍ତ୍ତମାନ ସବୁ କରିସାରି ଆପଣଙ୍କ ସହିତ କଥା ହେଉଛି। କେତେ ଜିନିଷ ସବୁ ପଡ଼ିକି ରହିଛି ଏଠି ଗାଇସ୍। ଆଣ୍ଡ ଏଇ ସବୁ ଆପଣମାନେ ଦେଖୁଛନ୍ତି କଭର୍ ହେବ, ଏବେ ବର୍ତ୍ତମାନ ରଙ୍ଗ ହେବ। ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି ଯେତେବେଳେ କାମ ସରିଲା ପରେ। ସୋ ଚାଲ, ଏ ଲୋଗୋ ବି ବାହାରିବ।
ଏ ଲୋଗୋଟାକୁ ବାହାର କରିକି ମୁଁ ସେପଟେ କର୍ଣ୍ଣର ରଖିବି ଗାଇସ୍। ଏ କର୍ଣ୍ଣରଟା ବହୁତ ହେଇଗଲା ଆଉ ଏତେ ଖାସ୍ ଲାଗୁନି। ଚାଲ, ମୋ ଘର ସେ ରୁମ୍ରେ ଆସିକି ଲାଇଟ୍ ଫାଇଟ୍ ସବୁ ପଡ଼ିଛି ଏ ପର୍ଯ୍ୟନ୍ତ। ସବୁ ରୁମ୍ରେ ବର୍ତ୍ତମାନ କଲର୍ ହେବ, ଝଡ଼ାଝଡ଼ି ସରିଗଲା ଗାଇସ୍। ଦେଖିପାରୁଥିବେ କେତେ ସବୁ ଅଳିଆ। ଗାଇସ୍, ଇଏ ହେଉଛି ଫାଇନାଲ୍ ଲୁକ୍ ରୁମ୍ର, ଯାହାକି ମୁଁ ସଜେଇ ଦେଇଥିଲି। ଆଣ୍ଡ ଆପଣମାନଙ୍କୁ କ'ଣ ଦେଖେଇବି? ଆପଣ ତ ସବୁ ଦେଖିଛନ୍ତି ମୋ ଭିଡ଼ିଓରେ ଯାହା ଯାହା ସବୁ ଅଛି। ଆଣ୍ଡ କାଲି ବହୁତ ସମୟ ଲାଗିଗଲା ବୋଲି ଆଉ ଦେଖେଇ ହେଲାନି, ତ ସେ ପାଇଁ ଏହି ରୁମ୍। ଆଣ୍ଡ ଟିକେ ଆଇସ୍ ଦିୱାଲି ସପିଂ କରିବା ପାଇଁ ଜିନିଷ। ଏବେ ବର୍ତ୍ତମାନ ରାତି ଆସିକି 8ଟା ହେଇଗଲାଣି। କିଛିଟା ଜିନିଷ ନେବା ପାଇଁ ଆଇଛୁ ଗାଇସ୍। ତ ଚାଲ ଦେଖିବା କ'ଣ ମିଳୁଛି। ସେଟା ପ୍ରଥମେ କିଣିବା ପାଇଁ। ତୁ କ'ଣ ନେବୁ? ଡ୍ରେସ୍? ତୋତେ ଖାଲି ଗୋଲାପୀ, ନେଳି, ଧଳା ଆଉ ଛଡ଼ା କିଛି ଆସେନି, ଖାଲି ଏଇ ଟାଇପ୍ର। ତମେ ମଡ଼ର୍ଣ୍ଣ ଛୁଆଟା ଆଉ। ଚାଲ, ମଡ଼ର୍ଣ୍ଣ ଛୁଆଟା ସବୁ। ଆଉ ତୁ, ତୋର କ'ଣ ବିନା ମଡ଼ର୍ଣ୍ଣ? କୋଉଠି ବସ ସେଇ ଟେଡି କହୁଛି ବା ଏଇଟା ଦେବାଲିରେ ଟେଡି ତତେ ପସନ୍ଦ? ଦେଖିଲି ପ୍ରାଇସ୍ ଦେଖ କେତେ ଅଛି। କୋଉଟା ନେବୁ? ଆମର ଦବ। ତୁ ଏମିତି ହଉ, ତୋତେ ଆଇସ୍କ୍ରିମ୍ ଦଉନି ନା? ହଉ ହଉ, ତୋତେ ଆଇସ୍କ୍ରିମ୍ ନ ଦଉ, ତୁ ଏକା ଏକା ଖା। କ'ଣ ଆଇସ୍କ୍ରିମ୍? Thank you. ମୋ ପାଇଁ ଆଣିଛୁ? ମୋ ପାଇଁ ଆଣିଛୁ? ହଁ। ଏ ଗୁଡୁ ଦିଦି ପଳେଇ ଆଇଲାଣି ଦେଖି ଖାଇବା ବୋଲି। ଏଇ ଏଇ ଏଇ, ପଳା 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 ପଳା, ଦୌଡ଼ି ପଳା, ଦୌଡ଼ି ପଳା, ଦୌଡ଼ି ପଳା। ଏଇ ଗୁଡୁ, ଗୁଡୁ,